ଗ୍ୟାସ୍ ଟାଙ୍କି ଲିକେଜ୍ ହେଇ ଘର ବିସ୍ଫୋରଣ ହେଇଗଲା। ଆଉ ଅନ୍ୟ ଜିନିଷ ତ କିଛି ଆଉ ଘରେ କିଛି ବଞ୍ଚିନି, ଆଉ ସବୁ ଜିନିଷ ତ ନଷ୍ଟ ହେଇଯାଇଛି। ତାଙ୍କ ନାଁ ହେଲା ରବୀନ୍ଦ୍ର ପ୍ରଧାନ। ମଣିଷ ବର୍ତ୍ତମାନ 9 ଜଣ ଇଞ୍ଜର୍ଡ଼ ହେଇଛନ୍ତି, 5 ଜଣ ଗୁରୁତର ଆହତ। ତାଙ୍କ ଘର ପରିବାର କେହି ଇଞ୍ଜର୍ଡ଼ ହେଇନାହାନ୍ତି। ସେ 2 ଜଣ ଯାକ କାମକୁ ଯାଇଥିଲେ। ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ବୋହୂ ଘରେ ଥିଲେ। ସିଏ ବାହାର ଲୋକ, ଗାଁ ଲୋକ ଡାକିବା ପରେ, ଗାଁ ଲୋକ ଆସିବା ପରେ ଗ୍ୟାସ୍ ବିସ୍ଫୋରଣ ହେଲା। ଗାଁ ଲୋକ ତାର ସମ୍ମୁଖୀନ କରିଛନ୍ତି। ସମ୍ ହସ୍ପିଟାଲ ଯାଇଛନ୍ତି 3 ଜଣ, ଆଉ 5 ଜଣ ଯାଇଛନ୍ତି ଏମ୍ସ। ଏସବୁ ଘର ଭେଣ୍ଟିଲେସନ୍ ନାହିଁ, ଏୟାର ଭେଣ୍ଟିଲେସନ୍ ନାହିଁ। ସେ ଯେଉଁ ଗ୍ୟାସ୍ଟା ଯେଉଁ ହେଇଛି, ଗ୍ୟାସ୍ର ସବୁ କବାଟ ଫବାଟ ଭାଙ୍ଗିକି, ଗ୍ରିଲ୍ ଫିଲ୍ ଭାଙ୍ଗିକି ଆଉ ତାକୁ ଜାଗା ମିଳିନି। ସେଥିପାଇଁ ତାର ଦ୍ୱାରା ବ୍ଲାଷ୍ଟ ହେଇକି ବଡ଼ ଆକାରରେ ଗୋଟେ ବାହାରକୁ ଆସିଛି ଗ୍ୟାସଟା।
ବିସ୍ଫୋରିତ ହେଇକି ବାହାରକୁ ଆସିଛି।
ଆଉ ଆସିବା ଦ୍ୱାରା ଏଇ ଗଛ ଦ୍ୱାରା ଏଇ କବାଟ ଫବାଟ, ଗଛ ଫଛ ସବୁ ଜଳିକି ଆଉ ଏମିତି ହେଇଛି। ଆଉ
ବବି ପ୍ରଧାନ କହିବା କଥା, ଠାକୁର ଘରେ ଦୀପ ଜଳୁଥିଲା, ସେ ଗ୍ୟାସ୍ ଯେତେବେଳେ ଲିକ୍ ହେଇଛି, ଭରପୁର ହେଇଛି ଗ୍ୟାସ୍, ତା ଭିତରେ ଲିକ୍ ହେଇକିରି ଅଗ୍ନି ସଂଯୋଗ ହେଇଛି। ଅଗ୍ନି ସଂଯୋଗ ହେଲା ପରେ ପ୍ରତ୍ୟେକ ଘରକୁ ନିଆଁ ଟଚ୍ କରିଛି ଏବଂ ଏତେ ମାତ୍ରାରେ ଗ୍ୟାସ୍ ହେଇଛି, କାର୍ବନ ଡାଇଅକ୍ସାଇଡ୍, ଯାହାଫଳରେ ସେ ଗୋଟେ ବିରାଟ ଧରଣର ଏକ୍ସପ୍ଲୋଜନ କରିଛି। ପ୍ରାୟ ସବୁ ଘରର କବାଟ, ବାରିପଟର କବାଟ, ସିଢ଼ି ଘରର କବାଟ, ଦାଣ୍ଡ କବାଟ ସବୁ ଭାଙ୍ଗିକିରି ଚୁରମାର ହେଇଯାଇଛି। ତାପରେ ନିଆଁ ଲାଗିଛି, ଯେଉଁ ସବୁ ଆସବାବପତ୍ର ତାଙ୍କର ସବୁ ପଡ଼ିଛି, ସବୁ ଅନ୍ୟାନ୍ୟ ସବୁ ହେଇଛି। ଆଉ ଇଞ୍ଜୋର୍ଡ ମାନେ ସବୁ ବର୍ତ୍ତମାନ ରେଫର ହେଇଛି ଭୁବନେଶ୍ୱର 6 ନମ୍ବର ଯାଇଛନ୍ତି, ଏମ୍ସ ଯାଇଛନ୍ତି। ତାପରେ ଗାଁରେ ସାମାନ୍ୟ ଇଞ୍ଜୋର୍ଡ ଯେଉଁମାନେ ଗାଁରେ ଅଛନ୍ତି।